ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ପାଇଁ ଦେଇଥିଲେ, ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଓଏଭି ଏଣ୍ଟ୍ରାନ୍ସ ପରେ ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି। ତ ବହୁତ ପିଲା ଆମକୁ ବାରମ୍ବାର ପଚାରୁଛନ୍ତି, ମ୍ୟାମ୍, ଆମର ଓଏଭି ଏଣ୍ଟ୍ରାନ୍ସ 2025ର ସିଲେକ୍ସନ୍ ଲିଷ୍ଟରେ ଆମ ନେମ୍ ଅଛି ବୋଲି ଆମେ କେମିତି ଜାଣିବୁ? ଆଉ ଗୋଟେ ଡାଉଟ୍ ଆସୁଛି, ମ୍ୟାମ୍, ଆମର ଆମ ନିଜ ଓଏଭିରେ କେତେ କଟଅଫ୍ ଯିବ? ନେକ୍ସଟ ଡାଉଟ୍ ରହିଲା, ମ୍ୟାମ୍, ଆମର ଓଏଭି 2025ର ରେଜଲ୍ଟ କେବେ ପ୍ରକାଶ ପାଇବ? ଆଉ କିଛି ଡାଉଟ୍ ରହିଲା, ମ୍ୟାମ୍, ଆମର ଓଏଭି ଏଣ୍ଟ୍ରାନ୍ସର ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇଯିବ? ତ ଏହି ଟାଇପ୍ର ଅନେକ ଗୁଡ଼ିଏ ଡାଉଟ୍ ପିଲାଙ୍କ ମନରେ ରହିଛି। ତ ଆଜିର ଏହି ଭିଡ଼ିଓରେ ଆମେ ସେ ସବୁ ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବା। ତେଣୁ ଯେଉଁ ପିଲାମାନେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ତୁମର ଓଏଭି ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଦେଇ ଦିଆଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ ଯେଉଁ ଡାଉଟ୍ ଥିଲା, ମ୍ୟାମ୍, ଆମର ରେଜଲ୍ଟ କେବେ ଆସିବ ଆଉ ମେରିଟ୍ ଲିଷ୍ଟ କେବେ ଆସିବ, ସେଇ ଡାଉଟ୍ଟା କ୍ଲିୟର୍ କରିବା ହେଲା। ଦେନ୍ ଆମର ମେରିଟ୍ ଲିଷ୍ଟରେ ନେମ୍ ଅଛି କି ନାହିଁ କେମିତି ଦେଖିବେ, ସେଇଟା ବି ମୁଁ କହିଦେବି। ତ ଚାଲନ୍ତୁ, ପ୍ରଥମେ ରେଜଲ୍ଟ କେବେ ଆସିବ, ମେରିଟ୍ ଲିଷ୍ଟ କେବେ ଆସିବ ଦେଖିବା। ତ ତୁମେମାନେ ଜାଣିଥିବ, ତୁମର ଅନଲାଇନ୍ ରେଜିଷ୍ଟ୍ରେସନ୍ ମାନେ ଓଏଭି 2025 ପାଇଁ ତୁମର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଥିଲା ଅକ୍ଟୋବର 25 ତାରିଖରୁ। Then end of online registration, ମାନେ ଓଏଭି 2025ର ଅନଲାଇନ୍ ରେଜିଷ୍ଟ୍ରେସନ୍ର ଶେଷ ତାରିଖ ବା ଲାଷ୍ଟ ଡେଟ୍ ଥିଲା ନଭେମ୍ବର 20 ତାରିଖ। ବୁଝିପାରିଲ? ନେକ୍ସଟ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍, ମାନେ ଓଏଭି ଏଣ୍ଟ୍ରାନ୍ସ ପାଇଁ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କେବେ କରିପାରୁଥିଲ? ଡିସେମ୍ବର 25 ତାରିଖରୁ ତୁମେ ମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରୁଥିଲ। ଦେନ୍ ସମଗ୍ର ଓଡ଼ିଶାରେ ତୁମର ଓଏଭି 2025ର ଏଣ୍ଟ୍ରାନ୍ସ ଥିଲା ଜାନୁଆରୀ 7 ତାରିଖ 2025। ବହୁତ ପିଲାଙ୍କୁ ଏଇ ଚାରିଟି ଡେଟ୍ ଜଣାଥିବ, because ଏଇ ଚାରିଟି ଇଭେଣ୍ଟ ଅଲରେଡ଼ି ଘଟି ସାରିଛି। ନେକ୍ସଟ ଯେଉଁ ଡାଉଟ୍ ଥିଲା ପିଲାଙ୍କର ବହୁତ ରେଜଲ୍ଟକୁ ନେଇକି, ତ ପିଲାମାନେ, ଏଇଠି ଲେଖା ହେଇଛି ରେଜଲ୍ଟ ପବ୍ଲିକେସନ୍। ତୁମମାନଙ୍କୁ ମୁଁ କହି ରଖିବାକୁ ଚାହେଁ କି ତୁମର ଏକ୍ଜାମ୍ ହେବାର ଠିକ୍ ୱାନ୍ ମନ୍ଥ ପରେ ତୁମର ରେଜଲ୍ଟଟି ଆସେ। ତ ତୁମର ଏକ୍ଜାମ୍ ଯେହେତୁ ହେଇଥିଲା ଜାନୁଆରୀ 7 ତାରିଖ ଦିନ, ତୁମର ରେଜଲ୍ଟଟି ପ୍ରକାଶ ପାଇବ ଫେବୃଆରୀ ସେକେଣ୍ଡ ୱିକ୍ ବା ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ତୁମର ଓଏଭି 2025ର ରେଜଲ୍ଟ ପ୍ରକାଶ ପାଇବ। ତ ରେଜଲ୍ଟଟି ପ୍ରକାଶ ପାଇସାରିଲା ପରେ ତୁମେମାନେ ତୁମର ଇଣ୍ଡିଭିଜୁଆଲ୍ ମାର୍କ ଦେଖିପାରିବ, ନା କି ମେରିଟ୍ ଲିଷ୍ଟ ଦେଖିପାରିବ। ତ ତୁମର ରେଜଲ୍ଟ ବାହାରିବାର 10ରୁ 15 ଦିନ ଭିତରେ ତୁମର ମେରିଟ୍ ଲିଷ୍ଟ ଆସିବ। ହେଲା, ମେରିଟ୍ ଲିଷ୍ଟ କେମିତି ଆସିବ? ସପୋଜ୍ ଗୋଟେ ଓଏଭି ଅଛି, ସେ ଓଏଭିରେ ଟୋଟାଲ୍ 80ଟା ସିଟ୍ ରହିଛି। ଏଇ 80ଟା ସିଟ୍ ପାଇଁ ଟୋଟାଲ୍ 500 ଜଣ ପିଲା ଆପ୍ଲାଏ କରିଛନ୍ତି। ତ ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ଏଇ 500 ଜଣ ପିଲାଙ୍କ ପାଇଁ ଗୋଟେ ଲିଷ୍ଟ ଆସିବ। ସେଇ ଲିଷ୍ଟକୁ କ'ଣ କରାଯିବ ନା, ସେ ଲିଷ୍ଟରୁ ଯିଏ ରଖିଥିବ ଧର 60ରୁ 59, ତାର ଥିବ 1 ନମ୍ବରରେ। ତାପରେ 60ରୁ 58 ଜଣ ରଖିଛି, ତାପରେ 60ରୁ 57 2 ଜଣ ରଖିଛନ୍ତି। ହେଲା, ଏଇ ଟାଇପ୍ର ଡିସେଣ୍ଡିଂ ଅର୍ଡ଼ରରେ ସଜାଇ ଦିଆଯାଇଥିବ। ବୁଝିଲ? ଏଇ 5 ଜଣ ପିଲାଙ୍କ ଭିତରୁ 80 ଜଣ ପିଲାଙ୍କୁ, ଟପ୍ 80, ମାନେ ଯେଉଁ ପିଲାମାନେ ମାର୍କ ଅନୁସାରେ 80 ଜଣ ପିଲାଙ୍କୁ ସିଲେକ୍ସନ୍ କରାଯିବ। ସିଲେକ୍ସନ୍ କରାଯାଇକି ସେ ଲିଷ୍ଟକୁ କେଉଁଠିକି ନିଆଯିବ ନା, କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖକୁ ନିଆଯିବ। ଆଉ ସେ ସ୍କୁଲର ପ୍ରିନ୍ସିପାଲ୍ ମଧ୍ୟ ସେଠି ଉପସ୍ଥିତ ରହିବେ, ହେଡ଼୍ ସାର୍ ଆଣ୍ଡ କିଛି ଟିଚର୍ ମଧ୍ୟ ସେଠି ଉପସ୍ଥିତ ରହିବେ। ତାଙ୍କ ତତ୍ତ୍ୱାବଧାନରେ ତୁମର ଗୋଟେ ଆପ୍ରୁଭାଲ୍ ମେରିଟ୍ ଲିଷ୍ଟ ଆସିବ। ହେଲା, ଆପ୍ରୁଭାଲ୍ ମେରିଟ୍ ଲିଷ୍ଟ ଆସିଲା ପରେ ତୁମର ଫାଇନାଲ୍ ମେରିଟ୍ ଲିଷ୍ଟଟା ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ଆସିଯିବ। ବୁଝିପାରିଲ? ତ ତୁମର final merit list February last week ସୁଦ୍ଧା ଆସିବ। ଜାଣିଲ? ନେକ୍ସଟ ଯେଉଁ ଡାଉଟ୍ ଥିଲା, ମ୍ୟାମ୍, ଆମର ମେରିଟ୍ ଲିଷ୍ଟରେ ନେମ୍ ଅଛି କି ନାହିଁ କେମିତି ଜାଣିବୁ? ତ ତୁମକୁ ଦେଖାଇ ଦେଉଛି, ଦେଖ। ତ ଦେଖିପାରୁଥିବ ଏଠି କ'ଣ ଲେଖୁଛି। ଏଇଟା ହେଉଛି, ପିଲାମାନେ ଦେଖ, ଏଇଟା ହେଉଛି 2024-25ର ଗୋଟେ ଓଏଭିର ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ।
ତୁମର 2025-26ରେ ମଧ୍ୟ ଏଇ ଟାଇପ୍ର ମେରିଟ୍ ଲିଷ୍ଟ ଆସିବ। ହେଲା ତ? Provisional selection list of Odisha Adarsha Vidyalaya entrance exam 2024-25। ତୁମର କାଟାଗୋରୀ ଦେଲା UR। କେଉଁ ସ୍କୁଲର? OAV Musuguda, Bhawanipatna, Kalahandi. ହେଲା ତ? ଯେଉଁ ଡାଉଟ୍ ଥିଲା, ମ୍ୟାମ୍, ଆମର ସିଲେକ୍ସନ୍ ଲିଷ୍ଟ ନେମ୍ ଅଛି ବୋଲି କେମିତି ଜାଣିବୁ? ତ ଦେଖ, ତୁମର ରେଜଲ୍ଟ ଆସିସାରିଲା ପରେ ତୁମର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଆସିଲେ ତୁମେ କେଉଁଠି ଦେଖିପାରିବ? ସେଇ ସ୍କୁଲର ନୋଟିସ୍ ବୋର୍ଡ଼ରେ ମେରିଟ୍ ଲିଷ୍ଟ ଲଗା ହେଇଥିବ କିମ୍ବା ସେଇ ସ୍କୁଲର ବ୍ଲକରେ ମେରିଟ୍ ଲିଷ୍ଟ ଲଗା ହେଇଥିବ। ତ ସିଲେକ୍ସନ୍ ଲିଷ୍ଟ ଆସିଲେ ତୁମେମାନେ ସେ ସ୍କୁଲର, କହିଲି, ସ୍କୁଲର ନୋଟିସ୍ ବୋର୍ଡ଼ କିମ୍ବା ତୁମ ନିଜ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍ ଦେଖିବ। ଅନଲାଇନ୍ ଅଛି, ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଶୋ କରିବ। ହେଲା, ଅନଲାଇନ୍ ତ ଦୁଇ ପ୍ରକାର ଦେଖିପାରିବ, ସେ ସ୍କୁଲର ନୋଟିସ୍ ବୋର୍ଡ଼ ଅଥବା ତୁମ ନିଜ ବ୍ଲକ୍, ମାନେ ନିଜ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍ରେ। ବୁଝିଲ? ଏବେ ମୁଁ ତୁମକୁ ଦେଖାଇ ଦେଉଛି 2024-25ର ଗୋଟେ ସିଲେକ୍ସନ୍ ଲିଷ୍ଟ। ହେଲା, ସେ ସିଲେକ୍ସନ୍ ଲିଷ୍ଟ ଯେମିତି ଅଛି, 25-26ରେ ମଧ୍ୟ ଡିଟୋ ସେଇ ଟାଇପ୍ର ସିଲେକ୍ସନ୍ ଲିଷ୍ଟ ଆସିବ। ଏବେ ଯେତିକି କଟଅଫ୍ ଅଛି ଏଇ ଓଏଭିରେ, ହେଇପାରେ ଏ ବର୍ଷ 5 ମାର୍କ ବଢ଼ିପାରେ କିମ୍ବା 5 ମାର୍କ କମିପାରେ, ବେଶୀ କିନ୍ତୁ ଯିବନି। ବୁଝିପାରିଲ? ଦେଖିପାରୁଥିବ, ଏଇଟା କାଟାଗୋରୀ ଅଛି UR। ତ ତୁମର ଯେତେବେଳେ ସିଲେକ୍ସନ୍ ଲିଷ୍ଟ ଆସିବ, ତିନିଟା କାଟାଗୋରୀ ପାଇଁ ଆସିଥିବ। ତିନିଟା କାଟାଗୋରୀ ପାଇଁ ଆସିଥିବ। ଗୋଟେ ହେଉଛି UR ପିଲାଙ୍କ ପାଇଁ, ଦେନ୍ SC, ଦେନ୍ ST। ତ ଯେଉଁ ପିଲା ଅଛନ୍ତି OBC, ସେ OBC ପିଲାଙ୍କର କଟଅଫ୍ଟା UR ପିଲାଙ୍କ ସହିତ ସମାନ ଆସୁଛି, ଦେନ୍ SC, ST। ବୁଝିପାରିଲେ? ଦେନ୍ ଦେଖୁଥିବା ଏଇଠି 1 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ଦେବାଂଶୁ ଦାସ, ସେ ପିଲାଟି ମାଆଙ୍କ ନାଁ ଏଠି ଶୋ କରିବ। ମାନେ ପ୍ରଥମେ registration number, roll number, name of the student, student name କ'ଣ, ତାଙ୍କ ମାଆଙ୍କ ନାଁ, ବାପାଙ୍କ ନାଁ, ପିଲାଟିର ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, କେଉଁ ଜେଣ୍ଡର, ମେଲ୍ କା ଫିମେଲ୍, କ୍ୟାଟାଗୋରୀ ସେ SC କି ST କି OBC କି SEBC କି ଜେନେରାଲ, କେତେ ମାର୍କ ରଖିଛି, ଦେନ୍ ରିମାର୍କ। ବୁଝିପାରିଲ? ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରୁଛି। ହେଲା, ଦେଖିଲେ, ଯେଉଁ ପିଲାଟି ସିଲେକ୍ସନ୍ ହେଇଥିଲା ତାର 58 ରହିଛି। ହେଲା, 1 ନମ୍ବର ଯେଉଁ ପିଲାଟି ଦେବାଂଶୁ ଦାସର 58, ତାର ଯିଏ ସୋହମ ସାହୁ ତାର 51, ଦେନ୍ ଯିଏ ପ୍ରୀତି, ଯେଉଁ ପ୍ରତୀକ କୁମାର ସାହୁ ତାର 51। ଏଇ ଟାଇପ୍ର ସଜେଇ ହେଇ ଆସିଛି। ଦେଖିପାରୁଥିବେ ତଳେ ବି ଏଠି 16 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, କୌଶଲ୍ୟା ବାଗ, ତାର 40 ମାର୍କରେ ସିଲେକ୍ସନ୍ ହେଇଛି। ବୁଝିଲେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତ ତୁମର ଏଠି କାଟାଗୋରୀ URରେ ଜେନେରାଲ ଟୋଟାଲ୍ 37ଟା ସିଟ୍ ଅଛି। 37 ସବା ଲାଷ୍ଟ ଯେ ଅଛି 22 ନମ୍ବର, ତାର ସିଲେକ୍ସନ୍ ହେଇଛି। କିନ୍ତୁ ଏଇଟା MLAଙ୍କ ରିକମେଣ୍ଡ ତ କହୁଛି, ତୁମର ଯେତେବେଳେ ମାନେ ଓଏଭିର କିଛିଟା ସିଟ୍, ପାଞ୍ଚ ଛଅଟା ସିଟ୍ ଆମର MLAଙ୍କ ହାତରେ ଥାଏ, ଆଉ କିଛି ଆମର ଏଇଟା ସବୁ ଗୋଟେ ଗୋଟେ ରିଜର୍ଭେସନ୍। ଆଉ ଗୋଟେ ରହିଥାଏ ଆମର କ'ଣ ଏକ୍ସ, ମାନେ ଯେଉଁ ପିଲା, ଯେଉଁ ପିଲାଙ୍କର ବାପା ମା' ଜବ୍ କରୁଥିବେ, ତାଙ୍କର ସର୍ଭିସ୍ କୋଟା ବି ଥାଏ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କୋଟା। ହେଲା, ଆଉ କଲେକ୍ଟରଙ୍କ ହାତରେ ବି କିଛି ଥାଏ। ତ ଏଇଠି ଏଇଟା 22ଟା କଟଅଫ୍ ଯିବ ନାହିଁ। କଟଅଫ୍ ଯିବ କେତେ? 31 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ଆର୍ୟନ ସାହୁ, ସେ ୱିଦାଉଟ୍ କିଛି ମାନେ ରିମାର୍କରେ ଦେଖନ୍ତୁ, କିଛି ବି ଲେଖା ହେଇନି, ମାନେ ରିଜର୍ଭେସନ୍। ତ ସିଏ କେତେ ମାର୍କ ରଖିଛି? 34। ତ 34 ମାର୍କରେ ସିଲେକ୍ସନ୍ ହେଇଛି UR। ବୁଝିପାରିଲେ? ନେକ୍ସଟ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଦେଖନ୍ତୁ, ଆମେ ଏଇଠି କ'ଣ ଦେଖିଲେ? UR କାଟାଗୋରୀରେ ଯେ ପିଲାଟି ସିଲେକ୍ସନ୍ ହେଇଛି 34ରେ। ତ ଏଇଠି ଆମେ ଜାଣିଲେ ମୁସିଗୁଡ଼ା ଓଏଭିର ଭବାନୀପାଟଣା କଳାହାଣ୍ଡିରେ UR cut off ଗଲା 34। ବୁଝିପାରିଲେ? ନେକ୍ସଟ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଏଇଟା ହେଉଛି କାହାର, କେଉଁ କାଟାଗୋରୀ? SC category ପିଲାଙ୍କର। SC କାଟାଗୋରୀରେ ଟୋଟାଲ୍ 16ଟା ସିଟ୍ ରହୁଛି। 1 ନମ୍ବର ଯିଏ ସିଲେକ୍ସନ୍ ହେଇଛନ୍ତି, ତାଙ୍କର 33 ମାର୍କ ରହିଛି। ଦେନ୍ ସବୁ ଲାଷ୍ଟକୁ ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ସେ ପିଲାଟି 29ରେ ସିଲେକ୍ସନ୍ ହେଇଛି। ବୁଝିପାରିଲେ? 29ରେ ତାର ସିଲେକ୍ସନ୍ ହେଇଛି। ତ ଏଇଠୁ ଆମେ ଜାଣିବା SC କାଟାଗୋରୀର ଭବାନୀପାଟଣା ବ୍ଲକରେ ଗଲା 29 ମାର୍କ କଟଅଫ୍। ବୁଝିପାରିଲେ? ହେଲା, ନେକ୍ସଟ ଆମେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଇଟା ST category ପିଲାଙ୍କର ଆସିଗଲା। ଦେଖନ୍ତୁ, ST category 91 ଯିଏ ସିଲେକ୍ସନ୍ ଅଛନ୍ତି, ତାଙ୍କର 28 ମାର୍କ ସିଲେକ୍ସନ୍ ହେଇଛି। ଦେନ୍ ST category total 27ଟା ସିଟ୍ ଅଛି। 27ଟାରୁ ଲାଷ୍ଟକୁ ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, 11 ମାର୍କ ସିଲେକ୍ସନ୍ ହେଇଛି। ଏଠୁ ଆମେ ଜାଣିବା ST କାଟାଗୋରୀର ଲାଷ୍ଟ କଟଅଫ୍ ଗଲା କେତେ? 11। ହେଲା, ଆଶା କରୁଛି ପିଲାମାନେ, ଯଦି ନିଜ ବ୍ଲକର ବି ଜାଣିବାକୁ ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ ପଚାରିବ, ନିଜ ବ୍ଲକ ନାଁ କହିଦେବ। ମୁଁ ନେକ୍ସଟ ଭିଡ଼ିଓରେ ତୁମ ବ୍ଲକର 2024-25ର କଟଅଫ୍ ଲିଷ୍ଟ ନେଇ ଆସିବି ବା ମେରିଟ୍ ଲିଷ୍ଟ ନେଇ ଆସିବି। ତାକୁ ଦେଖିକି ଏ ବର୍ଷର କେତେ ହେବ ତୁମେ ପ୍ରେଡ଼ିକ୍ଟ କରିପାରିବ।
ଆଉ ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। Thank you.